ହିନ୍ଦୁ ଧାର୍ମିକ ରୀତିରେ ପ୍ରତି ମାସର ଦ୍ୱାଦଶୀ ତିଥିକୁ ପରମ ପବିତ୍ର ଭାବରେ ଗ୍ରହଣ କରାଯାଏ। ବିଭିନ୍ନ ମାସର ଏହି ଦ୍ୱାଦଶୀ ଗୁଡ଼ିକର ଭିନ୍ନ ଭିନ୍ନ ନାମ ଏବଂ ମହତ୍ତ୍ୱ ରହିଛି। ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ପୁଷ୍ୟା ନକ୍ଷତ୍ର ଯୁକ୍ତ ହେଲେ ସେହି ତିଥିରେ ତୀର୍ଥସ୍ଥଳମାନଙ୍କରେ ସ୍ନାନ ଯୋଗ ପଡ଼ିଥାଏ। ଏହି ସ୍ନାନକୁ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ବୋଲି କୁହାଯାଏ। ଏହି ବିରଳ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଯୋଗରେ ବ୍ରତଚାରୀମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସି ମହୋଦଧିରେ ସ୍ନାନ କରି ଶ୍ରୀ ପୁରୁଷୋତ୍ତମଙ୍କୁ ଦର୍ଶନ କରି ପରମ ପୁଣ୍ୟ ଅର୍ଜନ କରିଛନ୍ତି। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥରେ ସ୍ନାନ କରି ପାଦ୍ୟ ଅର୍ଘ୍ୟ ଦେଇ ପୂଜାର୍ଚ୍ଚନା କରିବାର ବିଧି ରହିଛି। କେତେକ ଏହି ଦ୍ୱାଦଶୀକୁ ନରସିଂହ ଦ୍ୱାଦଶୀ ବୋଲି ମଧ୍ୟ କୁହନ୍ତି। ଶ୍ରୀ ବିଷ୍ଣୁ ନୃସିଂହ ଅବତାରରେ ଯେଭଳି ହିରଣ୍ୟକଶିପୁକୁ ବଦ୍ଧ କରି ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିଥିଲେ, ସେହିଭଳି ଏହି ତିଥିରେ ପବିତ୍ର ସ୍ନାନ କରି ଗୋବିନ୍ଦଙ୍କୁ ପୂଜା କଲେ ସେ ସ୍ନାନାର୍ଥୀଙ୍କୁ ସମସ୍ତ ରୋଗ ବ୍ୟାଧିରୁ ମୁକ୍ତ କରି ନିର୍ମଳ ଜୀବନ ପ୍ରଦାନ କରନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଆଜି ହଜାର ହଜାର ସାଧୁସନ୍ଥ ସମୁଦ୍ରରେ ମହୋଦଧିରେ ବୁଡ଼ ପକାଉଛନ୍ତି। ଆଜି ହେଉଛି ଗୋବିନ୍ଦ ଦ୍ୱାଦଶୀ, ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ଗୋବିନ୍ଦ ଦ୍ୱାଦଶୀ ଭାବରେ ଆଜିର ଦିନକୁ ପାଳନ କରାଯାଉଛି। ଯେମିତି ଆମେ କହିଲୁ ଯେ ହିନ୍ଦୁ ଧର୍ମଶାସ୍ତ୍ରରେ ଏହାର ଅତ୍ୟନ୍ତ ଏକ ବିଶେଷ ପ୍ରଭାବ ରହିଛି ଏ ସ୍ନାନର, ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆଜି ଗୋବିନ୍ଦ ଦ୍ୱାଦଶୀରେ ବୁଡ଼ ପକାଇଛନ୍ତି। ଅଧିକ ଚର୍ଚ୍ଚା ପାଇଁ ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି ଗୋବିନ୍ଦ ଦ୍ୱାଦଶୀ ପାଇଁ ସମସ୍ତ ରୀତିନୀତି, ପୂଜାର୍ଚ୍ଚନା, ତା ସହିତ ଶ୍ରଦ୍ଧାଳୁମାନେ ବୁଡ଼ ପକାଉଛନ୍ତି ଆଉ ବିଶ୍ୱାସ ରହିଛି ଯେ ସମସ୍ତ ରୋଗ ବ୍ୟାଧିରୁ ସେମାନଙ୍କୁ ମୁକ୍ତି ମିଳିବ, ପାପରୁ ମୁକ୍ତି ମିଳିବ। ସୀମାଞ୍ଚଳ, ଫାଲ୍ଗୁନ ମାସ ଶୁକ୍ଳ ଦ୍ୱାଦଶୀ ପୁଷ୍ୟା ନକ୍ଷତ୍ର ଯୁକ୍ତ ହେଲେ ତାକୁ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଯୋଗ ବୋଲି କୁହାଯାଏ। ଓ ଏହି ଦିବସରେ ଅଲଭ୍ୟ ମହୋଦଧିର ସ୍ନାନ ଯୋଗ ପଡ଼େ ଆଉ ଗୋବିନ୍ଦ ଦ୍ୱାଦଶୀର
ଗୋବିନ୍ଦ ଦ୍ୱାଦଶୀ ରହିଛି ଏବଂ ତାର ଭିତରେ ଆଜିର ପୁଣ୍ୟତିଥିରେ ମହୋଦଧିରେ ବୁଡ଼ ପକାଇବା ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ଆଧାର କରିକି ଆଜି ଗୋବିନ୍ଦଙ୍କ ନାମକୁ ସ୍ମରଣ କରି ସମସ୍ତେ ଆଜି ମହୋଦଧିରେ ବୁଡ଼ ପକାଇଥାନ୍ତି। ମୋ ସହିତ ଆଖଡ଼ାର ସାଧୁସନ୍ଥମାନେ ଅଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି। ତ ଆଜିର ଦିନରେ ବୁଡ଼ ପକାଇବା ଏଇ ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକୁ ଦେଇକି ଆଜି ଦେଖୁଥିଲେ ହଜାର ହଜାର ସାଧୁସନ୍ଥ ହୁଅନ୍ତୁ, ସେବାୟତ ହୁଅନ୍ତୁ, ପୁରୀବାସୀ ହୁଅନ୍ତୁ, ସମସ୍ତେ ଆଜି ବୁଡ଼ ପକାଉଛନ୍ତି।
ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ କ୍ଷେତ୍ରମାନଙ୍କ ଭିତରେ କ୍ଷେତ୍ର ହେଉଛି ପୁରୁଷୋତ୍ତମ, ହେଉଛି ରାଜା କ୍ଷେତ୍ର। ଜଗନ୍ନାଥ ଏଇଠି ରାଜାଧିରାଜ ପୁରୁଷୋତ୍ତମ। ଏବଂ ଆଜି ହେଲା ବିଶେଷ ଭାବରେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ତେଣୁ ଯାହାକୁ ଗୋବିନ୍ଦ ଦ୍ୱାଦଶୀ ବୋଲି ଆମେ କହିଛେ। ଏ ଗୋବିନ୍ଦ ଦ୍ୱାଦଶୀରେ ଭଗବାନ ଗୋବିନ୍ଦଙ୍କର ଆବିର୍ଭାବ ଜଳ ରୂପରେ ହେଇଥାଏ। ଏଥିପାଇଁ ତୀର୍ଥରାଜ ମହୋଦଧିରେ ଯେଉଁମାନେ ସ୍ନାନ କରନ୍ତି, ଜଳରୂପୀ ବିଷ୍ଣୁଙ୍କୁ ଧ୍ୟାନ କରି ଏଠି ତୀର୍ଥରାଜରେ ସ୍ନାନ କଲେ ଏ ଜନ୍ମରେ ପାପ ହେଉଛନ୍ତି ମୋଚନ ହେବା ସହିତ ଆଗନ୍ତୁକ ଜନ୍ମରେ ନିଶ୍ଚିତ ଭାବରେ ହେଉଛନ୍ତି ଯାହାକି ବୈକୁଣ୍ଠ ଗତି ମିଳିଥାଏ। ଏଇଥିପାଇଁ ସାଧୁ ସନ୍ଥ ଆପଣମାନେ ଦେଖୁଛନ୍ତି, ଆମର ହାତୀ ଆଖଡ଼ାର ମହନ୍ତ ମହାରାଜ ଅଛନ୍ତି, ଏପଟେ ହନୁମାନ ବଡ଼ ଆଖଡ଼ା ଯିଏକି ହେଉଛନ୍ତି ବଡ଼ଛତା ମଠର ହେଉଛନ୍ତି ବାବାଜୀ ସ୍ୱତନ୍ତ୍ର ହନୁମାନଙ୍କୁ ନେଇ, କାରଣ ହନୁମାନ ନିଜେ ଆସିଛନ୍ତି। ତେଣୁ ଏବଂ ନିଶାଣ ପ୍ରତ୍ୟେକ ସମ୍ପ୍ରଦାୟ ସାଧୁ ସନ୍ଥମାନଙ୍କର
ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ିଛନ୍ତି। ତ ଆଜି ଆପଣମାନେ ବୁଡ଼ ପକେଇଲେ ମହୋଦଧିରେ ଗୋବିନ୍ଦ ଦ୍ୱାଦଶୀରେ।
ମହାପ୍ରଭୁଙ୍କର ଏ ଅପାର କରୁଣା। ସବୁ ଜାଗାରେ ସମୁଦ୍ର ଅଛି, ସାତଟା ଦ୍ୱୀପକୁ ସାତଟା ସମୁଦ୍ର ଘେରିକି ରହିଛି। ତେଣୁ ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳରେ ଏଇ ଯେଉଁ ସମୁଦ୍ରକୁ ଆପଣ ଦେଖୁଛନ୍ତି, ୟା ନା ସ୍ୱତନ୍ତ୍ର ଅଲଗା। ଏଠି ବର୍ତ୍ତମାନ ମହୋଦଧି ୟାର ନାଁ। ଏ ମହୋଦଧିରେ ସମସ୍ତ ତୀର୍ଥ ଆସିକିରି ବର୍ତ୍ତମାନ ୟା ସାଙ୍ଗରେ ସାମିଲ ହେଇଯାଇଛନ୍ତି। ଆମର ଗୋଟେ ଓଡ଼ିଆରେ ଢେଗ ଅଛି, ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ପ୍ରଭୁ ଜଳରେ, ସ୍ଥଳରେ, ବନରେ, ଆକାଶରେ ପ୍ରତ୍ୟେକ ଜାଗାରେ ବିଦ୍ୟମାନ ଆଉ ପ୍ରତ୍ୟେକ ଜାଗାରେ ତାଙ୍କର ଅହରହ ଲୀଳା ଲାଗି ରଖିଛି। ତେଣୁକରି ଭଗବାନ ଜଗନ୍ନାଥ ମହାପ୍ରଭୁ ଏଠି ବ୍ରହ୍ମ ରୂପରେ ଚାରି ଯୁଗରେ ଲୀଳା ସାରିକିରି, ସତ୍ୟ, ତ୍ରେତୟା, ଦ୍ୱାପର ସାରିକିରି କଳି ଯୁଗରେ ଏଇ ମର୍ତ୍ତ୍ୟ ବୈକୁଣ୍ଠରେ ଯେଉଁ ଲୀଳା କରୁଛନ୍ତି, ଏଠି ଅହରହ ପ୍ରତିଦିନ ଲୀଳା ଚାଲିଛି। କିନ୍ତୁ ଏଇ ଲୀଳା ପ୍ରତିବର୍ଷ ଇଏ ଆଂଶିକ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଆପଣ ଦେଖିଥିବେ, ଯେଉଁ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଆମ ପୂର୍ବଜମାନେ ସବୁ କହିଥିଲେ, ବହୁତ ଭିଡ଼ ହେଇଥିଲା ପୁରୀଟାରେ, ଖାଦ୍ୟ ଅଭାବ ଅନଟନ ମଧ୍ୟ ହେଇଥିଲା।
ତେଣୁକରି ଆଂଶିକ ବୁଡ଼ରେ ବର୍ତ୍ତମାନ ଦେଖୁଛନ୍ତି ଆକୁ ଯେଉଁ ଜାଗ୍ରତ କରିବା ହେଉଛି।
ଆପଣ ଶୁଣୁଥିଲେ ଯେ ଆଂଶିକ ବୁଡ଼ରେ କିଭଳି ଭାବରେ ହଜାର ହଜାର ସାଧୁସନ୍ତଙ୍କର ଏଠି ସମାଗମ ଘଟିଛି ଏବଂ ଜଣେ ଶ୍ରଦ୍ଧାଳୁ ମଧ୍ୟ, ଯାହାକି ଆମେ ଦେଖୁଥିଲେ, ଜଣେ ଗୋପାଳଙ୍କୁ ନେଇକି ସ୍ନାନ କରାଉଛନ୍ତି। ଏବଂ ଇଏ ବିଶେଷ ଭାବେ ଦେଖନ୍ତୁ, ଇଏ ଗୋପାଳ ଅଛନ୍ତି ତାଙ୍କ ହାତରେ ଏବଂ ଆଜି ସ୍ନାନ କରାଉଛନ୍ତି। ଇଏ ଦୃଶ୍ୟ ଗୋଟେ ବିଶେଷ ଭାବେ ଇଏ ଦୃଶ୍ୟ ଗୋଟେ ନିଆରା ରହିଛି। ଦେଖନ୍ତୁ, ଏ ଗୋପାଳ ମଧ୍ୟ ଆଜି ସ୍ନାନ କରୁଛନ୍ତି ମହୋଦଧିରେ। ୟାର ଦୃଶ୍ୟ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଇଏ ବିଶେଷ ଭାବେ ଆଜିର ଦିନରେ ଯେତେବେଳେ ମାନବ ରୂପୀ ସମସ୍ତେ ଏଇଠି ସ୍ନାନ କରିଥାନ୍ତି ଏବଂ ଗୋପାଳ ମଧ୍ୟ ଆଜି ସ୍ନାନ କରୁଛନ୍ତି। ଆଜି ଗୋବିନ୍ଦ ଦ୍ୱାଦଶୀରେ ଗୋପାଳ ମଧ୍ୟ ସ୍ନାନ କରୁଛନ୍ତି।
বুঝলাম না মানে।
तो क्या बताएंगे ये गोपाल जी को आज ये स्नान?
হ্যাঁ, গোপাল এর আগেও এসছে, আর আমরা যেখানে নিয়ে এসে গোপালকে নিয়ে যাই। আর পুরীতে তো গোপাল আসবেই, আমরা যেখানে যাই সেখানেই ওকে নিয়ে যাই। তাই আমরা চান করবো, গোপালও চান করবে।
ନିଶ୍ଚୟ। ଯେଭଳି ଭାବରେ ଗୋଟେ ଶ୍ରଦ୍ଧାଳୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଗୋପାଳ ମଧ୍ୟ ଆଜିର ଦିନରେ ସ୍ନାନ କରନ୍ତି ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ଗୋବିନ୍ଦ ଦ୍ୱାଦଶୀ ବୁଡ଼, ତାର ଭିତରେ ଆପଣମାନେ ଆଜି ସ୍ନାନ କଲେ। ଯେ ଆମେ ଦେଖୁଥିଲେ ହଜାର ହଜାର ସାଧୁ ସନ୍ତଠୁ ଆରମ୍ଭ କରି ସେବାୟତ ସମସ୍ତେ ଆଜି ସ୍ନାନ କରୁଛନ୍ତି।
ବଡ଼ ପବିତ୍ର ଓ ଆନନ୍ଦର ଦିନ ଏବଂ ଗୋବିନ୍ଦ ଦ୍ୱାଦଶୀ ପ୍ରତ୍ୟେକ ବର୍ଷ ଆସେ। ଧୀରେ ଧୀରେ ଆମ ମାନସ ପଟରୁ ଲିଭି ଯାଇଛି ଯେ ଆମର ତୀର୍ଥରାଜ ମହୋଦଧି ବୋଲି। ଆମେ ବେଳାଭୂମି ବେଳାଭୂମି କରି ତୀର୍ଥରାଜଙ୍କର ତୀର୍ଥର ମାନ୍ୟତାକୁ ହରାଇବାରେ ଲାଗିଛନ୍ତି। ତେଣୁ ଏ ବୁଡ଼ ଏଇ ବର୍ଷ ନୁହେଁ, ସବୁ ବର୍ଷ ଆସୁଛି, କିନ୍ତୁ ଗତ ବର୍ଷ ଠାରୁ ଆମେ ଏଇଟାକୁ ଲୋକଙ୍କ ପାଖରେ ଏକ ମେସେଜ, ସନ୍ଦେଶ ଦେବା ପାଇଁ ଚେଷ୍ଟା କରିଛୁ ଯେ କିଭଳି ଏଇ ବୁଡ଼କୁ ସମସ୍ତେ ସ୍ନାନ କରି ତାର ପୁଣ୍ୟ ଅର୍ଜନ କରିବେ। ଇଏ ସେଇ ସମୁଦ୍ର ତଟ ଯେଉଁଠି ଜଗନ୍ନାଥ ଦାସ ଭାଗବତ ରଚନା କରିଥିଲେ, ଓଡ଼ିଆ ଭାଗବତ। ଇଏ ସେଇ ସମୁଦ୍ର ତଟ ଯେଉଁଠି ଆଦିଶଙ୍କର ଆସି ତାଙ୍କର ଲୀଳାଖେଳା କରିଥିଲେ ଏବଂ ବିଭିନ୍ନ ସମ୍ପ୍ରଦାୟାଚାର୍ଯ୍ୟମାନେ ଆସି ଏଠି ଲୀଳାଖେଳା କରିଛନ୍ତି।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ତାର ଭିତରେ କିଭଳି ଭାବରେ ପବିତ୍ର ଗୋବିନ୍ଦ ଦ୍ୱାଦଶୀରେ ପବିତ୍ର ମହୋଦଧିରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ତାଙ୍କର ଆଜି ବୁଡ଼ ପକାଇଛନ୍ତି ଏବଂ କୋଟି କୋଟି ପୁଣ୍ୟ ଅର୍ଜନ କରିଛନ୍ତି। ଇଏ ଦୃଶ୍ୟ ଆମେ ଦେଖୁଥିଲେ ଯେ କିଭଳି ଭାବରେ ସମସ୍ତେ ଆଜି ଏକାଠି ହେଇଛନ୍ତି ଏହି ପୁଣ୍ୟ ମହାଦଧିରେ।
ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ସୀମାଞ୍ଚଳ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ। ଗୋବିନ୍ଦ ଦ୍ୱାଦଶୀ ଉପରେ ଅଧିକ ଚର୍ଚ୍ଚା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ।